ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମମତା ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଆଠଗଡ଼ ଉପନିର୍ବାଚନ କଂଗ୍ରେସର ପ୍ରାର୍ଥୀ ଘୋଷଣା, ରଣେନ୍ଦ୍ରଙ୍କୁ ଟକ୍କର ଦେବେ ସୁରେଶ ମହାପାତ୍ର। ବଜେଟ୍ ଅଧିବେଶନ ଆରମ୍ଭରୁ ବିଧାନସଭାରେ ତାତି, ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ, କଂଗ୍ରେସର କକ୍ଷତ୍ୟାଗ। ଗଞ୍ଜାମରେ ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, 3 ଆହତ। ଆରମ୍ଭ ହେଲା ଇଫ୍କୋ ପ୍ଲାଣ୍ଟ ଦୁର୍ଘଟଣାର ତଦନ୍ତ, ଫ୍ୟାକ୍ଟ୍ରି ଓ ବଏଲର ବିଭାଗ କାର୍ଯ୍ୟକାରିତା ଉପରେ ପ୍ରଶ୍ନ, ନିୟମିତ ହୋଇଥିଲା କି ଯାଞ୍ଚ? ନକ୍ସଲ ଚିନ୍ତା, ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନକ୍ସଲ ପ୍ରବଣ 8ଟି ରାଜ୍ୟର ବୈଠକ, ମାଓ ମୁକାବିଲା ନେଇ ହେବ ଆଲୋଚନା। ଶେଷ ହେଲା ହାଡ଼ିଆପଠା ବେଆଇନ ନିର୍ମାଣ ମାମଲାର ଶୁଣାଣି, ଆସନ୍ତା 27ରେ ପ୍ରକାଶ ପାଇବ ରାୟ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ଫଳାଫଳ, ବିଜେଡି ଶିବିରରେ ଉତ୍ସାହ, ଧୂଳି ଚାଟିଲେ କଂଗ୍ରେସ ଓ ବିଜେପି। ଏବଂ ତ୍ରିରାଷ୍ଟ୍ରୀୟ ସିରିଜ ଶ୍ରୀଲଙ୍କାଠାରୁ 51 ରନ୍ରେ ହାରିଲା team India, Nuwan Kulasekara man of the match.
Reflex action there.